ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଆମେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି ଏବଂ ଏ ବାବଦରେ ଆମ ଡିପାର୍ଟମେଣ୍ଟର, ମୋର ଡିପାର୍ଟମେଣ୍ଟର ACS 17/6/2021ରେ ଗୋଟେ SOP ତିଆରି କରି ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସବୁ ମେଡ଼ିକାଲ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିରେ ବିଶେଷଜ୍ଞ କମିଟିଙ୍କ କହିବା ଅନୁଯାୟୀ ଶିଶୁମାନେ ଏଥିରେ ବେଶୀ ସଂଖ୍ୟାରେ ଆକ୍ରାନ୍ତ ହେବ। ତେଣୁ ଆମେ DMETଙ୍କ ନେତୃତ୍ୱରେ ଗୋଟେ କମିଟି କରାଯାଇଛି ଯେ କିଭଳି ଏହାକୁ ମୁକାବିଲା କରାଯାଇପାରିବ। ଏବଂ ତା ସହିତ ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ICU ଏବଂ ଶିଶୁ ଭବନରେ କୋଭିଡ଼ ବ୍ଲକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କୋଭିଡ଼ ଚିକିତ୍ସାରେ କେମିତି ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅଧିକ ସଂକ୍ରମଣ ଯଦି ହେବ, ତାହେଲେ ଆମେ ଶିଶୁଙ୍କ କୋଭିଡ଼ କେୟାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆମେ CSC ସ୍ତରରେ ଅତି କମ୍ରେ ଦୁଇ ଚାରିଟି ଶଯ୍ୟା ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ତା ଛଡ଼ା ସମସ୍ତ ସାତଟି ମେଡ଼ିକାଲ କଲେଜରେ 64 NICU ଏବଂ 94, 44 SDU, 155 isolation ଶଯ୍ୟା ପ୍ରସ୍ତୁତ କରାଯାଇଛି। ଏବଂ ସମସ୍ତ ICUରେ ଏବଂ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଶିଶୁମାନଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ଶଯ୍ୟା ମଧ୍ୟ ଜିଲ୍ଲାପାଳମାନଙ୍କୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆମେ CSC ଲେଭେଲରେ ନର୍ସ ଏବଂ ଆପଣଙ୍କର ଡକ୍ଟରମାନଙ୍କୁ ମଧ୍ୟ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଅଙ୍ଗନବାଡ଼ି, ଆମର ହେଲ୍ଥ ୱାର୍କର ଓ ଅନ୍ୟାନ୍ୟମାନେ କିଭଳି ଭାବରେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖିପାରିବେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ 23,000 କୋଟିରୁ ଆମକୁ 861 କ୍ରୋଡ଼ ଟଙ୍କା ଦେଇଛନ୍ତି, ତାହା 60-40 ରେସିଓରେ ଦେଇଛନ୍ତି। 40% ଆମର, 60% ତାଙ୍କର। ଏବଂ ଏଥିରେ ସେମାନେ ବିଶେଷ ଭାବରେ ଅକ୍ସିଜେନ୍ ଏବଂ ଶିଶୁମାନଙ୍କ ବିଭାଗ, ICU, sub centre, PHC, RT-PCR ଏସବୁଥିରେ ବେଶୀ ଫୋକସ୍ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମେ ଆଗରୁ ଆମର ପ୍ରସ୍ତୁତି ସରିଯାଇଛି। ଏଥିରେ କେନ୍ଦ୍ର ସରକାର ଗୋଟେ ସିଲିଂ ଦେଇ ଆମକୁ ଟଙ୍କା ଦିଆଯାଇଛି। ଧରନ୍ତୁ ଆମେ ଯଦି କାଲି ଗୋଟିଏ 100 ବେଡ଼୍ କୋଭିଡ଼ ହସ୍ପିଟାଲ କରିବୁ, ଆମେ ରାଜ୍ୟ ସରକାର 17 କ୍ରୋଡ଼ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହାକୁ 7.5 କ୍ରୋଡ଼ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ଗୋଟେ ସିଲିଂ ଦେଇକି ସମସ୍ତ ଇଏରେ। ଠିକ୍ ଯେମିତି RT-PCRର ଗୋଟିଏ ଲ୍ୟାବ୍ ପାଇଁ ଆମେ 1.2 କ୍ରୋଡ଼ ପାଖାପାଖି ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିରେ କେନ୍ଦ୍ର ସରକାର କେବଳ 30 ଲକ୍ଷ ଟଙ୍କା ଆମକୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଏ ଯେଉଁ ପଇସା ଆସିବ କେନ୍ଦ୍ରଠୁ, ଆମେ ଆମର ଯାହା ଆଗରୁ ପ୍ଲାନ୍ ପ୍ରୋଗ୍ରାମ୍ ଅଛି ତାକୁ ତ୍ୱରାନ୍ୱିତ କରିବୁ, ଆହୁରି ବେଡ଼୍ ସଂଖ୍ୟା ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆହୁରି ICU ବଢ଼େଇବୁ। ଏବଂ ଆମେ ସବୁ ଏବଂ ସମସ୍ତଙ୍କୁ, ସବୁ CDMO ମାନଙ୍କୁ ମଧ୍ୟ କୁହାଯାଇଛି ଯେ ମେଡ଼ିସିନଠୁ ନେଇ ସମସ୍ତ କଥା ମହଜୁଦ ରଖାଯାଉ ଏବଂ ଅକ୍ସିଜେନ୍ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଏବଂ ଇଭିନ୍ CSC ଇଏ ଲେଭେଲରେ ମଧ୍ୟ ଯେମିତି ଅକ୍ସିଜେନର ବ୍ୟବସ୍ଥା କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିବେ, ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ICMRର ଫୋର୍ଥ ନ୍ୟାସନାଲ୍ ସର୍ଭେ ହେଇଛି, ମୁଁ ଦୃଢ଼ ଭାବରେ ଆଶା ରଖିବି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ 70% ଉପରେ ଆମର ଆଣ୍ଟିବଡ଼ି ହେଇଥାଇପାରେ। ମୋର ଦୃଢ଼ ବିଶ୍ୱାସ, କାହିଁକି ନା ଆମେ ରାଜ୍ୟ ସରକାର ପକ୍ଷରୁ ଯେଭଳି ଭାବରେ ଆମେ ଟୀକାକରଣ କରୁଛୁ ଏବଂ ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ ତୁମେ ମାସ୍କ ପିନ୍ଧ, ସାନିଟାଇଜେସନ୍ ଇଏ କର ଏବଂ ବାହାଘର ଭୋଜି କୌଣସି ଜାଗାରେ ଆମେ ପରମିସନ୍ ଦେଉନାହୁଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାରେ କରୋନା ନିୟନ୍ତ୍ରଣରେ ଅଛି ଏବଂ ଆଗାମୀ ଯେଉଁ ତୃତୀୟ ଲହର ଆସୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିପାରିବୁ ବୋଲି ମୁଁ ଆଶା ରଖୁଛି।